ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ରେ ସପ୍ତାହେ। ଶୃଙ୍ଖଳିତ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏଥିସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ କରୋନାର ପ୍ରକୋପ ହ୍ରାସ ପାଇଥିବାରୁ ଭକ୍ତଙ୍କ ମେଳରେ ରଥଯାତ୍ରା ହେବ। ପୂର୍ବ ଅପେକ୍ଷା ଅଧିକ ଜନସମାଗମର ଆକଳନ କରାଯାଉଛି। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଯାତ୍ରୀମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ସମ୍ପର୍କରେ ଏକ ସମୀକ୍ଷା ବୈଠକ ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ମୁଖ୍ୟ ସଚିବ ସୁରେଶ ମହାପାତ୍ର ପ୍ରତ୍ୟେକ ବିଭାଗ ଉତ୍ତରଦାୟୀ ଏବଂ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷକରି ରାସ୍ତାଘାଟ ମରାମତି, ଡ୍ରେନ୍ ସଫା ଏବଂ ମରାମତି, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ବିକଳ୍ପ ବିଦ୍ୟୁତ୍ ବ୍ୟବସ୍ଥା, ସୁନାବେଶରେ ଅତିରିକ୍ତ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା, ଜଳ ଯୋଗାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ, ରଥଯାତ୍ରା ପାଇଁ ଆସୁଥିବା ଯାତ୍ରୀମାନଙ୍କ ଆଶ୍ରୟସ୍ଥଳ ବ୍ୟବସ୍ଥା, ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରୁ ସମସ୍ତ ଅବରୋଧ ଏବଂ କ୍ୟାବିନ୍ ଅପସାରଣ, ବର୍ଷା ହେଲେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ସମୀକ୍ଷା ପରେ ମୁଖ୍ୟ ସଚିବ ସେବାୟତମାନଙ୍କ ସହିତ ରଥଯାତ୍ରାକୁ ସୁଚାରୁ ରୂପେ ଏବଂ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟରେ ସମାପନ କରିବାକୁ ସହଯୋଗ କାମନା କରିଥିଲେ। ପରେ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପରିଦର୍ଶନ କରିବା ସହିତ କାର୍ଯ୍ୟ ଅଗ୍ରଗତିକୁ ଅନୁଧ୍ୟାନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ରଥଯାତ୍ରା ପ୍ରସ୍ତୁତିର ଇଏ ସମୀକ୍ଷା କାର୍ଯ୍ୟକ୍ରମକୁ କିଭଳି ଦେଖୁଛନ୍ତି? ମୁଖ୍ୟ ସଚିବଙ୍କର କିଭଳି ସ୍ଥିତି ସମୀକ୍ଷା କରିଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆଉ ଯାହା ଆପଣ କହୁଥିଲେ ଯେ ଆଉ ଗୋଟିଏ ସପ୍ତାହ ପାଖାପାଖି ରଥଯାତ୍ରା ରହୁଛି, ତ ତା ଭିତରେ କେମିତି ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପାଳନ କରାଯାଇପାରିବ ସେ ସମ୍ପର୍କରେ ଯେହେତୁ ପୂର୍ବ ଅଭିଜ୍ଞତା ବହୁତ ଅଧିକାରୀ ଅଛନ୍ତି ଯେଉଁମାନଙ୍କର ନାହିଁ ଏବଂ ଗତ 2 ବର୍ଷ ହେଲା ଶ୍ରୀମନ୍ଦିରର ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଭକ୍ତଙ୍କ ମେଳରେ ଅନୁଷ୍ଠିତ ହୋଇନାହିଁ। ଏବଂ ଚଳିତ ବର୍ଷ ଆମେ ଯାହା ଦେଖୁଛୁ, ଯେହେତୁ ମୌସୁମୀ ଆସିସାରିଛି ଏବଂ ଦ୍ୱିତୀୟ କଥା ହେଲା ଯେ ଗତ 2 ବର୍ଷ ହେତୁ ଯେହେତୁ ରଥଯାତ୍ରା ହେଇନାହିଁ, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆସିବେ। ତେଣୁ ତା ପୂର୍ବରୁ ସବୁ ପ୍ରକାର ସବୁ ବିଭାଗର ପ୍ରସ୍ତୁତି କ'ଣ କ'ଣ ରହିଛି ସେ ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଏବଂ ଯେହେତୁ ତାଙ୍କର ପୂର୍ବ ଅଭିଜ୍ଞତା ରହିଛି ରଥଯାତ୍ରା କରିବାର ଏବଂ ମୁଖ୍ୟ ପ୍ରଶାସକ ହିସାବରେ ଶ୍ରୀମନ୍ଦିର ପରିଚାଳନା କରିବାର ତାଙ୍କର ପୂର୍ବ ଅଭିଜ୍ଞତା ରହିଛି, ତେଣୁ ଯେଉଁ ଅଧିକାରୀମାନେ ଅଛନ୍ତି ପୁରୀରେ ସେମାନଙ୍କର ଯେହେତୁ ପୂର୍ବ ଅଭିଜ୍ଞତା ନାହିଁ, ତେଣୁ ଏସବୁ ସମୀକ୍ଷା କରିଥିଲେ। ଏବଂ ବିଭିନ୍ନ ବିଭାଗ ଯେମିତି ରାସ୍ତାଘାଟ ମରାମତି ହେଉ, ସ୍ୱାସ୍ଥ୍ୟ ବିଭାଗର ପରିଚାଳନା କଥା ହେଉ ଏବଂ ତା ସହିତ ପାନୀୟ ଜଳ ଯୋଗାଣ, ଖାଦ୍ୟ ଯୋଗାଣ ଏବଂ ସବୁଠାରୁ ବଡ଼ କଥା ହେଉଛି ବିଦ୍ୟୁତ ବ୍ୟବସ୍ଥା, କାରଣ ଅନେକ ସମୟରେ ଆମେ ଦେଖୁ ରଥଯାତ୍ରା ସମୟରେ ବିଦ୍ୟୁତ କାଟ ହେଇଥାଏ। ଏସବୁ ବିଭାଗର ପ୍ରତ୍ୟେକ ସ୍ଥିତି କ'ଣ ରହିଛି ଏବଂ ତାକୁ କିଭଳି ଅଧିକ ଭାବରେ ରଥଯାତ୍ରା ସମୟରେ ଅଧିକ ସକ୍ରିୟ କରିହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କେମିତି ରଥଯାତ୍ରାରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ତା ସହିତ ରଥ କେମିତି ଠିକ୍ରେ ଟଣାଯାଇପାରିବ। ଯେହେତୁ ଭକ୍ତଙ୍କ ସଂଖ୍ୟା ଅଧିକ ହେବ, ତେଣୁ ସେମାନଙ୍କ ରହିବା, ଖାଇବା ଏବଂ ସେମାନେ ଦର୍ଶନର ବ୍ୟବସ୍ଥା ଯେଭଳି ଭାବରେ ମୌସୁମୀ ଯେହେତୁ ଆସୁଛି ମହାମାରୀ ନ ହେଉ ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗ କିଭଳି ଭାବରେ ପ୍ରସ୍ତୁତି କରିଛି ସେ ସମ୍ପର୍କରେ ମଧ୍ୟ ସବିଶେଷ ଭାବରେ ସମୀକ୍ଷା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ବିଭାଗୀୟ ଅଧିକାରୀମାନଙ୍କ ସହ ଯେଉଁମାନେ ରଥଯାତ୍ରାର ନୀତି ସମ୍ପାଦନ କରିବେ ସେବାୟତମାନଙ୍କ ସହିତ, ବିଶେଷ କରି ଯେଉଁ ସତୀଶା ନିଯୋଗର ସେବାୟତମାନେ, ପ୍ରମୁଖ ସେବାୟତମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ରଥଯାତ୍ରା ନୀତି କେମିତି ସୁରୁଖୁରୁରେ।
କିନ୍ତୁ ସପ୍ତାହ ଭିତରେ ଇଏ ସମୀକ୍ଷା କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି ପ୍ରଦ୍ୟୁମ୍ନ? ସପ୍ତାହ ଭିତରେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ? ପ୍ରଶାସନ ପାଇଁ ଇଏ ଚ୍ୟାଲେଞ୍ଜ, କାରଣ ଯେଉଁ କାର୍ଯ୍ୟ ଚାଲିଛି ମଧ୍ୟ ପୁରୀରେ ସେ ସମ୍ପର୍କରେ ବର୍ତ୍ତମାନ ଯେମିତି ଦୋକାନୀକୁ ଉଠାଇବା, ରାସ୍ତାଘାଟକୁ ପରିଚ୍ଛନ୍ନକୁ ଗୁରୁତ୍ୱ ଦେବା, ପରିମଳକୁ ବ୍ୟବସ୍ଥା କରିବା ଏବଂ ଯାତ୍ରୀଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବା ବା ଟେମ୍ପୋରାରୀ, ଏସବୁ ଦିଗ ପାଇଁ ପ୍ରଶାସନ ଅତି କମ୍ ସମୟ ଭିତରେ କିଭଳି ଭାବରେ ସାରିବ?
ଦେଖନ୍ତୁ ରାଧାଶ୍ୟାମ, ପ୍ରକୃତରେ ପ୍ରାୟ 2 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଏହି ଭିତରେ 4ଟି ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଏବଂ ଗତ ସମୀକ୍ଷା ବୈଠକ ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା କରିଥିଲେ ଏବଂ ତା ପୂର୍ବରୁ 2ଟି ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଗୋଟେ ଆଇନ ମନ୍ତ୍ରୀ ଏବଂ ଆରଡିସିଙ୍କ ସ୍ତରୀୟ। ସେସବୁ ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା କଥା ଜଣାପଡ଼ିଥିଲା। କିନ୍ତୁ ଏଇ ଯେଉଁ ଶେଷ ସପ୍ତାହଟି ରହୁଛି ଏଇଟି ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମୟରେ ଦେଖୁ ବିଭିନ୍ନ ବିଭାଗର କାମ ଗୁଡ଼ିକ ଠିକ୍ ଭାବେ ସରିନଥାଏ।
ତେଣୁ ଯୁଦ୍ଧକାଳୀନ ଭିତରେ ଏସବୁ କାମ କରିବା ବର୍ତ୍ତମାନ ଜରୁରୀ, ଯେମିତି ରାସ୍ତାଘାଟ ମରାମତି ହେଉ, ପାନୀୟ ଜଳ ଯୋଗାଣ ଯେଉଁଟା କହୁଛନ୍ତି ଆପଣ ଯେ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ରହଣି ସ୍ଥଳ ହେଉ, ଏସବୁ ନିର୍ମାଣ ଯେମିତି ସୁରୁଖୁରୁରେ ସମ୍ପାଦିତ ହୋଇପାରିବ। ଏବଂ ଦ୍ୱିତୀୟ କଥା, ଆଉ ଗୋଟିଏ କଥା ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ ଗତକାଲି ଗୁରୁତ୍ୱ ଦେଇଥିଲେ, ସେଇଟା ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ବିକାଶ କାର୍ଯ୍ୟ ବା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ତାକୁ ତ ରଥଯାତ୍ରା ପୂର୍ବରୁ ସରିପାରିବ ନାହିଁ, କିନ୍ତୁ ଯେଉଁ ଯେଉଁ କାମ ଗୁଡ଼ିକ ରହିଛି ଯେମିତି ସେଗୁଡ଼ିକ ଭକ୍ତମାନ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି ନ କରିବ। କାରଣ ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ କାମ ରହିଛି ତାହା ଅଧା ପନ୍ତରିଆ ହେଇକି ରହିଛି। ତେଣୁ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ କେମିତି ଠିକ୍ ଭାବେ ଦର୍ଶନର ବ୍ୟବସ୍ଥା କରାଯାଇପାରିବ, କାରଣ କେବଳ ଦକ୍ଷିଣ ପାର୍ଶ୍ୱର ଯେଉଁ କାମ ଗୁଡ଼ିକ ରହିଛି ତାହା କେବଳ ଶେଷ ହୋଇପାରୁଥିବ, ଅନ୍ୟ ତିନି ପାର୍ଶ୍ୱର କାମ ଶେଷ ହୋଇପାରିବ ନାହିଁ। ତେଣୁ ଯେତିକି କାମ ବି ସରିଛି ତାକୁ କିଭଳି ଭାବରେ ଭକ୍ତଙ୍କ ପାଇଁ ବିନିଯୋଗ କରାଯାଇପାରିବ ଏବଂ ଯେଉଁ କାମ ସରିନାହିଁ ତାହା ଯେମିତି ସମୀକ୍ଷା।
ନିହାତି ଗୋଟିଏ ପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତିର ଅନୁଧ୍ୟାନ ଏବଂ ଅନ୍ୟପଟେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା, ଯେମିତି ମୁଖ୍ୟ ସଚିବଙ୍କ ଦ୍ୱାରା ଆପଣ ଯେମିତି ସୂଚନା ଦେଉଛନ୍ତି ବିସ୍ତୃତ ଭାବେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।